ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବାକୁ ଆସିଛି, ଆପଣମାନେ ସମସ୍ତେ ଜାଣିପାରିଥିବେ ଏହି ଭିଡ଼ିଓଟିର ଥମ୍ବନେଲ୍ଟିକୁ ହିଁ ଦେଖି। ଯେପରିକି ଏହି ଭିଡ଼ିଓଟିର ଥମ୍ବନେଲ୍ରେ ଲେଖାଯାଇଛି NSP OTR registration ବିଷୟରେ। ତ ଆଜିର ଏହି ଭିଡ଼ିଓ ମଧ୍ୟରେ ସେଇ ଟପିକ୍ ବିଷୟରେ ହିଁ କହିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ NSP OTR registration କିପରି କରାଯାଏ, ସେ ବିଷୟରେ ଡିଟେଲ୍ସରେ ଜାଣିନେବା। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ବି ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, sports matric scholarship, state scholarship portal Odisha ଅଣ୍ଡରରେ ଯେଉଁ ଆପ୍ଲାଏ କରୁଛନ୍ତି, ସେଟା ଯଦି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିବା ସମୟରେ ଗୋଟିଏ ନମ୍ବର ମାଗୁଛି, ଯେଉଁଟାକି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି, ଯେଉଁଟାକି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ। ସେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ନମ୍ବରଟି କିପରି କ୍ରିଏଟ୍ କରିପାରିବେ, କିପରି ରେଜିଷ୍ଟ୍ରେସନ୍ କରିପାରିବେ, ସେଇ ବିଷୟରେ ହିଁ ଆଜିର ଏହି ଭିଡ଼ିଓ ମାଧ୍ୟମରେ କହୁଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପୁରା ପ୍ରୋସେସଟି ଜାଣିବାକୁ ହେଲେ। ସେ ଦେଖନ୍ତୁ, ସେ ଯେଉଁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ନମ୍ବରଟି ବାହାର କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ ଦୁଇଟା ଆପ୍ଲିକେସନ୍ ଆପଣଙ୍କୁ ମୋବାଇଲରେ ଇନଷ୍ଟଲ୍ କରିବାକୁ ହେବ। ଗୋଟିଏ ହେଉଛି NSP OTR, ଯେଉଁଟାକି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ବର୍ତ୍ତମାନ ଦେଖାଉଛି। NSP OTR ଇଏ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିଦେବେ। ଆଉ ଗୋଟିଏ ଆପ୍ଲିକେସନ୍ ହେଉଛି ରେଜିଷ୍ଟ୍ରେସନ୍ ପାଇଁ ଆଧାର ଫେସ୍ RD। ଏ ଯେଉଁ ଆଧାର ଫେସ୍ RDଟା ବି ଇନଷ୍ଟଲ୍ କରିଦେବେ। ଦୁଇଟା ଯାକ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଦେଖନ୍ତୁ, NSP OTR ଆପ୍ଲିକେସନଟିକୁ ଓପେନ୍ କରିବେ। NSP OTR ଆପ୍ଲିକେସନଟିକୁ ଯେତେବେଳେ ଓପେନ୍ କରିବେ, ନେକ୍ସଟ ପେଜ୍ରେ ଆପଣଙ୍କୁ କିଛି ଏଇ ପ୍ରକାର ଦେଖିବାକୁ ମିଳିବ। ଦେଖନ୍ତୁ, ଏଠାରେ ଆପଣଙ୍କୁ ଚାରୋଟି ଅପସନ୍ ଦେଖିବାକୁ ମିଳିବ। ଗୋଟେ ହେଉଛି ଲଗ୍ଇନ୍, ଗୋଟିଏ ରେଜିଷ୍ଟର, ଗୋଟେ eKYC face authentication, ଗୋଟେ ଚେଞ୍ଜ ମୋବାଇଲ ନମ୍ବର ଆସିବ। ତ ସିମ୍ପଲ୍ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ଯାଉଛନ୍ତି, ତେଣୁକରି ରେଜିଷ୍ଟ୍ରେସନ୍ କଲେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ନେକ୍ସଟ ପେଜ୍ରେ ଆପଣଙ୍କୁ ଏହି ପ୍ରକାର ପେଜ୍ ଦେଖିବାକୁ ମିଳିବ। ଟୋଟାଲି ଚାରିଟି ଷ୍ଟେପ୍ରେ ଏଇଟା ରେଜିଷ୍ଟର ହେବ। ଦେଖୁ ହେଉଛି, ଗୋଟେ ହେଉଛି ଗାଇଡ଼ଲାଇନ୍, ସେକେଣ୍ଡ ହେଉଛି ରେଜିଷ୍ଟର ମୋବାଇଲ ନମ୍ବର, ଦେନ୍ ଆପଣଙ୍କୁ eKYC କରିବେ, ଦେନ୍ ଲାଷ୍ଟରେ ଫିନିଶ୍ ଆପଣଙ୍କୁ ମାନଙ୍କୁ ମିଳିଯିବ OTR ନମ୍ବରଟି। ତ ସର୍ବପ୍ରଥମେ ଗାଇଡ଼ଲାଇନ୍ ଗୁଡ଼ିକ କ'ଣ କ'ଣ, ତ ସବୁଗୁଡ଼ିକ ରିଡ୍ କରିଦେବେ। କ'ଣ କ'ଣ ମ୍ୟାଣ୍ଡେଟୋରୀ ରହିଛି, ସବୁଗୁଡ଼ିକ ରିଡ୍ କରିବେ। ଏଇ ପେଜ୍ରୁ ଟିକେ ସ୍କ୍ରୋଲ୍ କରିବେ। ପେଜ୍ଟା ଟିକେ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏ ପ୍ରକାର ପେଜ୍ ଆପଣଙ୍କୁ ଦେଖିବାକୁ ମିଳିବ। ଗୋଟିଏ ଟର୍ମ ଆଣ୍ଡ କଣ୍ଡିସନକୁ ଏଗ୍ରି କରିବାକୁ ଆସିବ। ଏଗ୍ରି କରିବାକୁ ଦୁଇଟା ଅପସନ୍ ଦେଖୁଛି ଏଠିରେ। ଦେଖନ୍ତୁ, ଏଠାରେ ଏଗ୍ରି, ଏଗ୍ରି, ଏ ଦୁଇଟା ଉପରେ ଟିକ୍ କରିବେ। ଟିକ୍ କଲା ପରେ ନେକ୍ସଟ ନେକ୍ସଟ ପେଜ୍ର ଅପସନ୍ ମିଳିବ। ଯେଉଁ ନେକ୍ସଟ ବାଲା ଅପସନ୍ ଏଠି ଦେଖିବାକୁ ମିଳୁଛି, ସେଇ ନେକ୍ସଟ ବାଲା ଅପସନ୍ଟିକୁ କ୍ଲିକ୍ କରିବେ। ନେକ୍ସଟ ବାଲା ଅପସନ୍ଟିକୁ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଏହି ପ୍ରକାର ଦେଖିବାକୁ ମିଳିବ, ଯେଉଁଟାକି ସେକେଣ୍ଡ ଷ୍ଟେପ୍, ଯେଉଁଟାକି ରେଜିଷ୍ଟର ମୋବାଇଲ ନମ୍ବର ଆସିଲା। ତ ସିମ୍ପଲ୍ ଆପଣ ମୋବାଇଲ ନମ୍ବରଟି ଏଠାରେ ଏଣ୍ଟର କରିବେ। ମୋବାଇଲ ନମ୍ବରଟି ଏଣ୍ଟର କଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଯେତେବେଳେ ସେଣ୍ଡ OTP ଉପରେ କ୍ଲିକ୍ କରିବେ, ଏଠାରେ ଏଣ୍ଟର OTP ଆସିବ। ଯେଉଁ OTPଟା ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଆସିଥିବ, ସେଇ OTPଟି ଏଠାରେ ଏଣ୍ଟର କରିବେ। ଦେନ୍ ଇମେଜ୍ କ୍ୟାପଚା, ଅଡ଼ିଓ କ୍ୟାପଚା ଆସିଲା। ଇମେଜ୍ କ୍ୟାପଚା ଉପରେ ଯେଉଁ ଇମେଜ୍ କ୍ୟାପଚାଟି ଏଠାରେ ଆସୁଛି, ସେଠାରେ ଇମେଜ୍ କ୍ୟାପଚା କୋଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲ୍ ଭେରିଫାଇ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଭେରିଫାଇ ଉପରେ କ୍ଲିକ୍ କରିଦେବେ, ଏଇ ଷ୍ଟେପ୍ଟା କମ୍ପ୍ଲିଟ୍ ହୋଇଯିବ। ଦୁଇ ନମ୍ବର ଷ୍ଟେପ୍ କମ୍ପ୍ଲିଟ୍ ହୋଇଗଲା। ବର୍ତ୍ତମାନ ତିନି ନମ୍ବର ଷ୍ଟେପ୍ ଆସିଲା। ତିନି ନମ୍ବର ଷ୍ଟେପ୍ରେ କ'ଣ ରହିଛି? ତିନି ନମ୍ବର ଷ୍ଟେପ୍ ରହିଛି eKYC। eKYC ଦେଖନ୍ତୁ, ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ: I have Aadhaar, Aadhaar not assigned, ତିସରା number ଆସିବ I don't have Aadhaar। ତ ସିମ୍ପଲ୍ ଆପଣମାନଙ୍କ ଆଧାର କାର୍ଡ଼ ଥିବ, ତ I have Aadhaar ଉପରେ କ୍ଲିକ୍ କରିବେ। ଯେତେବେଳେ I have Aadhaar ଉପରେ କ୍ଲିକ୍ କରିବେ, ଏଠାରେ ଆଧାର ନମ୍ବରଟି ଏଣ୍ଟର କରିବାକୁ ଆସିବ। ତ ଆଧାର ନମ୍ବରଟି ଏଠାରେ ଏଣ୍ଟର କରିବେ। ଯେତେବେଳେ ଆଧାର ନମ୍ବରଟି ଏଣ୍ଟର କରିଦେବେ, ନେକ୍ସଟ ଷ୍ଟେପ୍ରେ ନେକ୍ସଟ ଆସିବ। ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ପ୍ରକାର ପେଜ୍ ଆସିବାକୁ ଆପଣଙ୍କୁ ମିଳିବ। ତ ସିମ୍ପଲ୍ I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଏଇ ପ୍ରକାର ଦେଖିବାକୁ ମିଳିବ। ଏଇ ପ୍ରକାର ପେଜ୍ ଦେଖିବା, ଆପଣଙ୍କ ଫେସ୍ ଅଥେଣ୍ଟିକେସନ୍ ବର୍ତ୍ତମାନ ହେବ। ତ ସିମ୍ପଲ୍ ଏଠାରେ ଯେଉଁ ଟିକ୍ ମାର୍କ କରିବାକୁ ଅଛି, ସିମ୍ପଲ୍ ଟିକ୍ ମାର୍କ ଉପରେ ଟିକ୍ କରିବେ। ଦେନ୍ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଏହି ପ୍ରକାର ଭାବରେ ଆସିବ। ଆପଣଙ୍କ ଆଧାର ନମ୍ବର ସହିତ ଆଧାର ଡିଟେଲ୍ସ ଆପଣ ଆସିବ। ଆପଣଙ୍କ name, Aadhaar name, gender, date of birth, address ସବୁକିଛି ଆସିଯିବ। ସବୁକିଛି ଆସିଲା ପରେ ଏଣ୍ଟାୟାର ଡିଟେଲ୍ସ ତଳେ ଆସିବ। ଏଣ୍ଟାୟାର ଡିଟେଲ୍ସରେ କ'ଣ କ'ଣ ଦେବେ? ତ ସର୍ବପ୍ରଥମେ ମଦର୍ସ ନେମ୍ ଦେବେ, ଫାଦର୍ସ ନେମ୍ ଦେବେ, ଇମେଲ୍ ID ଦେବେ। ଇମେଲ୍ ID ଦେଲା ପରେ ଦେଖିବା NPCI ମେପର ଷ୍ଟାଟସ୍ ଆସୁଛି। NPCI ମେପର ଷ୍ଟାଟସ୍ କ'ଣ? DBT କେଉଁ ଆକାଉଣ୍ଟରେ ଲିଙ୍କ୍ ଅଛି, ସେ ଆକାଉଣ୍ଟରେ ଆସିବ। ବ୍ୟାଙ୍କ ନେମ୍ ଏଠାରେ ଆସିଯିବ। ଯେପରିକି ମୋର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଲିଙ୍କ୍ ଅଛି, ତ ଅଟୋମେଟିକ୍ ଏଠାରେ ଶୋ ହୋଇଗଲା। ଦେନ୍ ଏଠାରେ ଦେଖନ୍ତୁ, ନେକ୍ସଟ ପେଜ୍ର ଅପସନ୍ ମିଳିବ ତଳେ। ତ ନେକ୍ସଟ ଉପରେ ସିମ୍ପଲ୍ କ୍ଲିକ୍ କରିବେ। ଯେତେବେଳେ ନେକ୍ସଟ ଉପରେ କ୍ଲିକ୍ କରିବେ, ଏହି ପ୍ରକାର ପେଜ୍ ଆପଣଙ୍କୁ ଦେଖିବାକୁ ମିଳିବ, "Consent for providing APAAR ID"। ତ ସିମ୍ପଲ୍ ଏଠାରେ ଏଗ୍ରି ଉପରେ କ୍ଲିକ୍ କରିବେ। ଯେତେବେଳେ ଏଗ୍ରି ଉପରେ କ୍ଲିକ୍ କରିବେ, I agri ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆପଣଙ୍କୁ ଏଇ ପ୍ରକାର ଦେଖାଯିବ। ଦେନ୍ ଆପଣଙ୍କ ଫିନିଶ୍ ହେଇଯିବ। ଫିନିଶ୍ ହେଲା ପରେ ଦେଖନ୍ତୁ, OTR number ଗୋଟେ ରେଜିଷ୍ଟ୍ରେସନ୍ ହେଇକରି ଆସିଗଲା। ଏଠାରେ କପି କରିବାକୁ ମଧ୍ୟ ଅପସନ୍ ମିଳିବ। ତ ଏଇ OTR ନମ୍ବରଟା ଆପଣମାନେ ନୋଟ୍ ଡାଉନ୍ କରିଦେବେ, ଦେନ୍ କପି କରିବେ। ଦେନ୍ ଆପଣ ଚାହିଁଲେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିପାରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଯେଉଁ ପେଜ୍ଟି ପ୍ରଥମରେ କହିଥିଲି, ସେ ପେଜ୍ଟି ଆସିବ। ଆପଣଙ୍କ OTR number ଏବଂ ପାସୱାର୍ଡ଼ ଦେଇକରି କରିପାରିବେ, ନାଇଁ ତ ଆପଣ ଆଧାର ନମ୍ବର ଦେଇ OTP ଦେଇକରି ଲଗ୍ଇନ୍ କରିପାରିବେ, ପାସୱାର୍ଡ଼ଟି ଆପଣ ଚେଞ୍ଜ କରିପାରିବେ। ତ ମୁଁ ଆଶା କରୁଛି କିପରି OTR number generate କରିବେ, ସେ ବିଷୟରେ ଜାଣିପାରିଥିବେ। ଯେଉଁମାନେ ବି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି ଷ୍ଟେଟ୍ ସ୍କଲାରସିପ୍ ମାଧ୍ୟମରେ, OTR number ମାଗୁଛି, ତ OTR number ପାଇଁ ଏଇ ପ୍ରୋସେସଟି କରିବାକୁ ପଡ଼ିବ। ଏଇ ପ୍ରୋସେସଟି କଲା ପରେ ହିଁ ଆପଣମାନେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ।
ତ ମୁଁ ଆଶା କରୁଛି ପ୍ରୋସେସଟି ଆପଣମାନେ ଜାଣିପାରିଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତାହେଲେ ଆଗାମୀ ଭିଡ଼ିଓ ନୋଟିଫିକେସନଟି ଆପଣଙ୍କ ପାଖକୁ ସୁନିଶ୍ଚିତ ମିଳିପାରିବ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।